ଜୁହାର ଅଛି, ଜୁହାରେ।
ଜୁଆରେ ଜୁଆରେ।
ହଁ, କଣ ପାଇଁ ଡକେଇଲେ କି?
କଣ ବି ଡକେଇଲୁ କି?
ଆଜ୍ଞା।
ଯୋଗୀ ମହାରାଜଙ୍କର ବାହାଘର ଅଛି।
ଓହୋ, ଯୋଗୀ ମହାରାଜଙ୍କର ବାହାଘର।
ହଁ।
ତାହେଲେ ଗୁଆ ଗଣ୍ଡା ଦେବାକୁ ପଡ଼ିବ ବୋଧେ ଆଉ।
ହଁ, ଗୁଆ ଗଣ୍ଡା ଦବାକୁ ଡକା ହେଇଛି ଆଉ।
ହଁ, ଆଚ୍ଛା, କୋଉ କୋଉ ରାଜ୍ୟ ଯିବାକୁ ପଡ଼ିବ?
ଚାରି ରାଜ୍ୟ।
ଆଜ୍ଞା, ନାଁଟା ଟିକେ କହିଲେ।
ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ।
ହଁ। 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 ଅଙ୍ଗ, ବଙ୍ଗ, କଳିଙ୍ଗ, ମଘ।
ହଁ।
ଆଉ କାହୁଁ କଣ କି କୁଆଡ଼େ ରହିଲେଣି, ଭଲ କଥା କହୁଛନ୍ତି ଆଜ୍ଞା।
ଆଉ ସେମିତି ପାଉଣାଟା ନବନି କି?
ତାହେଲେ ପେଟକୁ ଗାଡ଼ିକି ପେଟକୁ ତେଲ ଦେବାକୁ ପଡ଼ିବ।
ସବୁ ଟିକେ ଦିଆଯିବ। ସବୁ କିଛି ନେଇକି ଯିବ।
ଦେବେ ତ?
ହଁ।
ଆଉ ତାହେଲେ ଆମେ ଆଉ କାହିଁ କରିବା, ଆମେ ତ ଶହ ଶହ ପଳେଇବା ଆଉ।
ହଁ।
ତାହେଲେ ଆଜ୍ଞା ବାହାରୁଛି ମୁଁ ଆଜ୍ଞା।
ହଁ, ଶୀଘ୍ର ଯାଅ।
ଏ ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ଏ ବାଟେ ଚୂଡ଼ା ପାଣି ଖାଉଛି। ବରଣ ଘେନି ମୁଁ ଯାଉଛି, ଆଲୋ ଯାଉଛି, ବାଟେ ଚୂଡ଼ା ପାଣି ଖାଉଛି। କରେ ଘେନି ଗୁଆ ପାନରେ ବାମନ କରେ ଗମନ। ମୂଲେ ମୂଲେ ତ ମୂଲେ ଚାକର କରେ। ଅଙ୍ଗ ଦେଶ, ବଙ୍ଗ ଦେଶ, କଳିଙ୍ଗ ଯେ ମଘ ଦେଶ। ଯେତେ ସଙ୍ଗାତ ମୈତ୍ରରେ ସର୍ବେ ପାଇବେ ନିମନ୍ତ୍ରଣ। ସେ ଭୋଳାନାଥ ଭାବେ ଲକ୍ଷେ ଯଦି ଚୂଳ ହେବେ। ସେ ଚାରୁ ଓଡ଼ିଆ ରସ ଏ ଅଙ୍ଗ ଦେଶରେ ପ୍ରବେଶ। ଆଜ୍ଞା, ଏଇଟା କୋଉ ଦେଶ କହିଲେ?
ହଁ। ଏଇଟା ହେଲା ଅଙ୍ଗ ଦେଶ।
ଓ, ଅଙ୍ଗ ଦେଶ।
ହଁ।
ତା ଯୋଗୀ ମହାରାଜଙ୍କର ଆଜ୍ଞା ବାହାଘର ଅଛି।
ଆଚ୍ଛା।
ତାଙ୍କର ମୁଁ ବାରିକି ଆସିଥିଲି।
ହଁ।
ଏ ଗୁଆ ଗଣ୍ଡା ଦେବି ଯେ ବନ୍ଧୁବାନ୍ଧବ ଘରଟା ଖୋଜୁଛି ଆଜ୍ଞା, ପାଉନି।
ଓ, ବନ୍ଧୁବାନ୍ଧବ ଘର ଖୋଜୁଛ?
ଆଜ୍ଞା।
ଏ ସେଇ ଡାହାଣ ପଟେ ଏଇଠି ବସୁଛନ୍ତି।
ଡାହାଣକୁ ବାହାକୁ ଯାଇକି ଡାହାଣକୁ ନା ସିଧା ଡାହାଣକୁ ଗଲେ ପାଇବି?
ନାଇଁ, ଡାହାଣକୁ ଟିକେ ହାଫ ବୁଲିକି ଯିବ ନା।
ଆଚ୍ଛା, ହଉ। ଏଇ ଘରେ ଅଛନ୍ତି କି?
ହଁ, ପାଖରେ ଅଛନ୍ତି।
ହଁ ଆଜ୍ଞା, ଯାଉଛି ଆଜ୍ଞା। ଆଜ୍ଞା, ଯୋଗୀ ମହାରାଜ ଆପଣ କଣ ହେବେ ଆଜ୍ଞା? ସେ ଗାଲା ଲୋକକୁ ଟିକେ ଶୁଭୁନି ଆଜ୍ଞା। ଇଏ ସଗାତ ଆଜ୍ଞା।
ପାଖ। ହଁ।
ହଁ, ଏଇଟା ଆଜ୍ଞା ଜୁହାର ହଉଛି। ନାଇଁ, ଆମ ପଟେ ଜୁହାର ହେଇକି ହଉଛି ଆଜ୍ଞା। ବାରିକ ଲୋକ ଆଜ୍ଞା, ଆଉ କଥା ଧରିବେନି। ହଁ, ହସ ଜୋରେ ହସୁଛନ୍ତି ଆଜ୍ଞା। ଆଉ ଗୁଆଟା ନିଅନ୍ତୁ ଆଜ୍ଞା। 1ରେ ବାହାଘର, 3ରେ ମଙ୍ଗନ, 33ରେ ଭୋଜି। ହଁ, ଏଇଟା ଦୋଳ ପୂର୍ଣ୍ଣିମାକୁ ଖୋଲିଲା ତ ଆଉ। ତାରିଖଟା ଆଜ୍ଞା ଭୁଲିବେନି। ହଁ ଆଜ୍ଞା, ଆପଣଙ୍କ ଯୋଉ ଫଟୋ ଫଟୋ ଅଛି ଏଠି ନେଇକି ଯିବେ ଆଉ। ଆଜ୍ଞା, ଏଇଟା କୋଉ ଦେଶ କହିଲେ?
ହଁ। ଏଇଟା ହେଲା ବଙ୍ଗ ଦେଶ।
ଓହୋ, ବଙ୍ଗ ଦେଶ।
ହଁ।
ଆଚ୍ଛା, ଯୋଗୀ ମହାରାଜାଙ୍କର ଆଜ୍ଞା ବାହାଘର ଅଛି।
ଆଚ୍ଛା।
ତାଙ୍କର ମୁଁ ବାରିକି ଆସିଥିଲି।
ହଁ।
ଏ ଗୁଆ ଗଣ୍ଡା ଦେବି ଯେ ଏଠି ବନ୍ଧୁବାନ୍ଧବ ଘରଟା ଆଜ୍ଞା ଖୋଜୁଛି।
ସେଇ ପାଖରେ।
ପୁଣି ଏଇ ପାଖ ପଟେ ଅଛନ୍ତି କି?
ହଁ, ଲାଗିକି ଅଛନ୍ତି।
ହଁ, ତାହେଲେ ଆଜ୍ଞା ଟିକେ ପଚାରୁଛି ଯାଇକି ଆଉ।
ହଁ।
ଆଜ୍ଞା, ଯୋଗୀ ମହାରାଜଙ୍କର ଆପଣ କଣ ହେବେ? ଭାଇ ହେବେ ଆଜ୍ଞା। ଏଇଟା ଆଜ୍ଞା ଜୁହାର ହଉଛି। ଭାଇ ଖାଇବା ନେଇକି ଧରି ଯାଇଛନ୍ତି ତ।
ହଁ।
ହଁ ଆଜ୍ଞା, ଯୋଗୀ ମହାରାଜଙ୍କ ବାହାଘର ଅଛି। ଏଇଠି ଆଜ୍ଞା ଗୁଆଟା ରଖନ୍ତୁ। 13ରେ ବାହାଘର, 25ରେ ମଙ୍ଗନ, 32ରେ ଭୋଜି। ମାନେ ତାରିଖଟା ଏପଟ ସେପଟ ଯେମିତି ହଉନି ଆଜ୍ଞା, ମୁଁ ମନେ କରିକି ଯାଇ ପହଞ୍ଚିବି। ସେ ଚାରୁ ଓଡ଼ିଆରେ ସରେ କଳିଙ୍ଗରେ ସେ ପ୍ରବେଶ। ଆଜ୍ଞା, କୋଉ ଦେଶ କହିଲେ?
ହଁ। ଏଇଟା ହେଲା କଳିଙ୍ଗ ଦେଶ।
ଓ, କଳିଙ୍ଗ ଦେଶ।
ହଁ।
ସାଇକେଲ ପେଲିକି ମୁଁ ଆସି ପହଞ୍ଚିଲି କଳିଙ୍ଗ ଦେଶ। ଯୋଉ ଅଶୋକ ମହାରାଜା ରାଜ୍ୟ କରିଥିଲେ ତ ପୁରା ହେଇ ରାଜ୍ୟ କି?
ହଁ। ହଁ।
ହଁ, ବିରାଟ ବିରାଟ କୋଠା, ପାଗ ଯଦି ହେଇଗଲାଣି ଆଉ। ଆଚ୍ଛା, ଯୋଗୀ ମହାରାଜଙ୍କର ଆଜ୍ଞା ବାହାଘର ଅଛି।
ଆଚ୍ଛା।
ମୁଁ ତାଙ୍କ ବାରିକ ପୁଅ ଆଇଥିଲି।
ହଁ ହଁ।
ଏଇ ଗୁଆ ଗଣ୍ଡା ଟିକେ ଦେଇକି ପଳେଇବି। ଏ କଳିଙ୍ଗ ଦେଶରେ ବନ୍ଧୁବାନ୍ଧବ ମୋର କିଏ ଅଛି କି?
ସେଇଠି ଠିଆ ହେଇଛନ୍ତି ହଳଦିଆ ଗଞ୍ଜି।
ଏ ହଳଦିଆ ଗଞ୍ଜି ସିଧାରେ ଅଛନ୍ତି ତ ଆଉ କଣ?
ହଁ ହଁ। ହଁ, ପାଖରେ ଅଛନ୍ତି।
ଆଚ୍ଛା ଆଚ୍ଛା, ହଉ। ତମେ ଯୋଗୀ ମହାରାଜଙ୍କର କଣ ହବ? ଆପେ ଦିଦି କହିଲେ ମୁଁ ତାଙ୍କ ଶ୍ୱଶୁର।
ହଁ।
ହଁ, ସେ ଶ୍ୱଶୁର ହେଇଥିବି, ଦଦା ଶ୍ୱଶୁର ହେଇଥିବି। ଆଉ ଏଟା ତ ଗୋଟେ ସବୁ ଲାଜରେ କହିବେନି।
ହଁ, ଲାଜରେ କହୁନାହାନ୍ତି ଆଉ।
ପାହୁଣା ମୁଁ ନଉନି ମ, ପାହୁଣା ରଖା ଦରକାର ନାହିଁ।
ହଁ।
ସେ ଶହେ ମଘ ଦେଶରେ ପ୍ରବେଶ। ଆଜ୍ଞା, ଏଟା କୋଉ ଦେଶ କହିଲେ?
ହଁ ହଁ। ଏଇଟା ହେଲା ମଘ ଦେଶ।
ଓହୋ, ମଘ ଦେଶ।
ହଁ ହଁ।
ହଁ, ଗଲା ତ ତିନିଟାକ ଦେଶ, ଆଉ ଗୋଟେ ଦେଶ ଏଟା ଦେଇଦେଇକି ପଳେଇବା ସଳ ସଳ ଆଉ। ଆଚ୍ଛା, ମଘ ଦେଶ ଯୋଗୀ ମହାରାଜଙ୍କର ଆଜ୍ଞା ମୁଁ ବାରିକି ଆସିଥିଲି।
ଆଚ୍ଛା।
ତାଙ୍କର ଗୁଆ ଗଣ୍ଡା ଟିକେ ଦେବି ଯେ ମଘ ଦେଶରେ କିଏ ବନ୍ଧୁବାନ୍ଧବ ଅଛନ୍ତି କି?
ଏଇଠି ମୋ ପାଖରେ ଅଛନ୍ତି।
ଏଇପଟେ ଅଛନ୍ତି କି?
ହଁ ହଁ।
ଆଚ୍ଛା ଆଚ୍ଛା, ଏଇପଟେ ଅଛନ୍ତି।
ଏଇଠି ବସିଛନ୍ତି। ହଁ।
ଆଚ୍ଛା, ଯୋଗୀ ମହାରାଜଙ୍କ ତମେ କଣ ହବ? ସେ ଭେରାଇଟିର ରଖିବଟା ହେଲା ଆଜ୍ଞା।
ହଁ।
ମାମୁଁ ଶ୍ୱଶୁର, ଦଦା ଶ୍ୱଶୁର, କିଏ କହୁଛି ମୁଁ ଶଳା ହେବି।
ଯେ ସେଥିରୁ ଆମର କଣ ମିଳିବ?
ଆଉ ମୋର କଣ ମିଳିବ? ମୁଁ ଗୁଆ ଗଣ୍ଡା ଦେଇକି ଗଲେ ଗଲା, ଆଉ କଣ?
ହଁ।
ହଉ ହଉ, ଏଇଟା ଗୁଆ ତାହେଲେ ରଖ। 19ରେ ବାହାଘର, 25ରେ ମଙ୍ଗନ, 2ରେ ଭୋଜି।
ହଁ।
ସେଠାରୁ ହୋଇ ଶହେ ନିଜ ଦେଶରେ ପ୍ରବେଶ। ଯେତେ ସଙ୍ଗାତ ମୈତ୍ର ସର୍ବେ ପାଇଲେ ନିମନ୍ତ୍ରଣ। ସେ ଭୋଳାନାଥ ଭାବେ ଲକ୍ଷେ ଯୋଗୀ କୁଳ ଏବେ। ଆଜ୍ଞା, ସବୁ ଗୁଆ ଗଣ୍ଡା ଦିଆନା ସରିଗଲା।
ହଁ। ସବୁ ଠିକ ଠାକ ଦେଇଛ ତ?
ହଁ, ତାରିଖ ଡେଟ୍ ମୁଁ କ୍ୟାଲେଣ୍ଡର ଦେଖିକି ଯାଇଥିଲି, ସବୁ କହିଦେଇକି ଯାଇଛି ଠିକ ଠିକ ଆଉ।
ହଁ।
ହଁ।
ହଉ, ଆଉ ଗୋଟେ କାମ ବାକି ରହିଲା।
ଆଉ ପୁଣି କଣ?
ଯେ ତମେ ଏତେ ତନ୍ଦ୍ରା କଣ ପାଇଁ ହଉଛ?
ଦଶରା କଣ ପାଇଁ ହେଉଛି ଜାଣିପାରୁନ ଏଠି?
ଆଉ କଣ ହେଇଛି?
ଏ ଲଣ୍ଡା ମାଇ ମରି ଯାଇଥିଲା ପରା, ମୁଁ ଦଶ ତୁଷକୁ ଯାଇଥିଲି, ଏପଟେ ବାଳ ଦେଇକି ଯାଇଥିଲି।
ହଁ।
ପୁଣି ତାର ଆଉ ଗୋଟେ ଦେଶ ସବୁ ଗଲାଣି, ତାକୁ ପୁଣି ଗଲେ ଗୋଟେ କାମ ଆମର ଦଶ କାମ ଚାଲିଛି ଏଇନା। ଆଉ
ମୁଁ ଭାବିଲି ତ ଆଉ ଗୋଟେ କଣ ଛାଡ଼ିକି ଆସିଛ ବୋଲି।
ଆଉ କଣ, ଏ ଗୁଆ ବାଟୁଥିବୁ ଖାଲି ଇଆଡ଼େ, ସେପଟେ ଆମର ନଖିଆ ପଇସା, ଏପଟେ ଲୁଗାପଟା ମିଳୁଛି, ଏପଟେ ଆମର ଗୁଆ ଗଣ୍ଡା ଚାଲିଛି। ଆଉ ଇଏ ଗୁଆ ଗଣ୍ଡା କିଏ ଯାଉଛି?
ହଁ, ହଉ।
ହଁ।
ଆଉ ଗୋଟେ କାମ ବାକି ରହିଲା ଆଉ।
ଆଉ ପୁଣି କଣ ରହିଲା?
ଟିକେ ଅଳତା ପତ୍ର।
ଅଳତା ପତ୍ର?
ହଁ ହଁ।
ଅଳତା ପତ୍ର ଆମେ ଦେବୁ?
ଅଳତା ପତ୍ର ତମେ ଦବ?
ଆଉ କଣ, ଆଉ ସେ ଯୁଗ ଅଛି?
ଆଉ କୋଉ ଯୁଗ ଅଛି?
ଏ ବାରିକାଣି ପୁରା ହାଇକାଟସରେ ରହିଲେଣି ଆଉ।
ନାଇଁ ନାଇଁ, ଚାଲିବନି।
ଏ କୁଳିଆ ମୁଣ୍ଡିଆ ଲୋକକୁ ଡାକିଦେବା।
ନାଇଁ ନାଇଁ, ଡାକ।
ଆଉ ଘର ବାଲି ଆସିବେ?
ଘର ବାଲିକି ଡାକ। ଆଉ କିଏ କରିବ?
ଇଏ ଯାଇକି କୋଉଠି ବିୟୁଟି ପାର୍ଲର ଦେଇକି ରହିଥିବେ। ଆଉ ତଥାପି ଡାକିବା। ପାହୁଣା ପତ୍ରଟା ଆଜ୍ଞା
ପାହୁଣା ପତ୍ର ସବୁ ଦେବେ ନା।
ସବୁ ଦେବେ ତ ବାବୁ ଘର?
ହଁ ହଁ।
ତାହେଲେ ଯୋଉରେ ଆଜି ମିଳିବା, ଆଉ କାହିଁ ଛାଡ଼ିବା?
ଜୋରେ ଏକା ମିଳିବ।
ହଁ, ତାହେଲେ ଡାକି ଦଉଛି।
ହଁ, କଲଟା ଲଗେଇ ଦିଅ।
ଏ ଶୋଇଛୁ କି ମୁଦୁ ଶୁଲିଛୁ ବଜାର ବୁଲି, ଶୋଇଛୁ କି ମୁଦୁ ଶୁଲିଛୁ ବଜାର ବୁଲି, ରଙ୍ଗା ପାଟ ପରା ଲୋ ପଡ଼ିଅଛି ପରା,
ଆସିଲେଣି?
ହଁ।
ହଁ, ହଉ।
ଚମ୍ପି ବାପ କାହିଁକି ମତେ ଡାକୁଛି ଲୋ ଚମ୍ପି ବାପ କାହିଁକି ମତେ। ପିଲା ମୋ କୋଳେ କାହିଁକି ଯାଉଛି ଲୋ ଚମ୍ପି ବାପ କାହିଁକି ମତେ। ଆମ୍ବ ଦୁବ ବର ଫଳିଲା ପତ୍ର ମୁଁ ନେଉଛି ତୋଳି। ହୁଳହୁଳି ମୂଲା ମାଟିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମତେ। ବେଦି ତଳେ ଦିଆଁ ଛାଲ ପତିରେ ଖାଇବା ମୂଲ। ହୁଳହୁଳି ମୂଲା ମାଟିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମତେ। ସାତ ଦୀପ ସାତ ରୁଖା ଫରୁଡ଼ି ମଗୁଳି ଟଙ୍କା। ହୁଳହୁଳି ମୂଲା ମାଟିଏ ଦେଉଛି ଲୋ ଚମ୍ପି ବାପ କାହିଁକି। ଭୋଳାନାଥ କରେ ଭାବନା ପିଠା ଘର ବନ୍ଦାପନା। ହୁଳହୁଳି ମୂଲା ମାଟିଏ ଦେଉଛି ଲୋ ଚମ୍ପି ବାପ କାହିଁକି ମତେ।
ହଁ।
କଣ ପାଇଁ ଡକେଇଲ?
ଆଉ କ'ଣ ପାଇଁ ଡକେଇଲି କି? ତମେ ତ ଯୋଉ ପ୍ରକାର ଆଇଛ ଗେଟଅପ୍ରେ, ମୁଁ ଦେଖିକି ଆଉ କ'ଣ ତମକୁ ସେ କାମଟା ବତେଇବି ମୁଁ ଆଉ। ଜାଣିଲ କି, ଯୋଗ୍ୟ ବାରଙ୍କର ବାହାଘର। ଏ ଗୁଆ ଗଣ୍ଡା କହିଲେ, ମୁଁ ଗୁଆ ଗଣ୍ଡା ଦିଆ ନିଆ କରିକି ଆସିଲି। କହିଲେ ଟିକେ ଅଳତା ହଳଦୀ ଲଗେଇକି ଯିବ। ଆଉ ବାଧ୍ୟ ହେଇକି ଡାକିବାକୁ ପଡ଼ିଲା। ଆଉ ତମେ କ'ଣ ମନେ କରୁଥିଲ ନା କ'ଣ କରୁଥିଲ?
ବିୟୁଟି ପାର୍ଲର।
ଓ, ବିୟୁଟି ପାର୍ଲରରେ ଆଉ ଲାଗିଥିବ ତ, ଟିକେ ଚୁରାପିଟା ହଉଥିବ, ଆଉ କ'ଣ କରିବା। ହଉ, ନାଇଁ ଭଲ ପାହୁଣା ଦେବେ ବାବୁ ଘର।
ପାଉଣା ନେଇଯାଉଛି।
ମୋ ଭଲ ଫଳ ଦୋକାନୀ ତାଙ୍କର ମନା କରିବେ। ହଉ, ଅଳତା ଟିକେ ଲଗାଲଗି କରିଦିଅ, ହେଲେ ପାହୁଣା ପତ୍ର ଟିକେ ଯୋଉଟା ମିଳିବ।
ଆସ ଗୋ କେ ନାଇବ କେ ନାଇବ ଅଳିତା, ଆସ ଗୋ କେ ନାଇବ। ଜାତି ଭଣ୍ଡାରୁଣୀ ବାମ ଲଳିତା, ଆସ ଗୋ କେ ନାଇବ କେ ନାଇବ ଅଳିତା, ଆସ ଗୋ।
ପାଉଣାଟା ବାପ ଘରଠୁ ନେଇକି ଯିବା ନା। ହଁ, ତମେ ଯାଅ, ବାପ ଘରକୁ ଯାଅ।
ଶୁଣନ୍ତୁ, ଏକ ବିଶେଷ ଘୋଷଣା। ବାରିକ ବାରିକିଆଣି
ଜମା ଯିବିନି।
ଟୁଟୁଲି।